ଗୋଟେ ମିଟିଂ ଡକା ହେଇଛି ଆଜି ସେ ମ୍ୟାଟରରେ ହେଲା। ହଁ, ସେ ମିଟିଂ ଡକା ହେଇଛି, ଗୋଟେ ହାଇ ଲେଭେଲ ମିଟିଂ। ହଁ, ସମସ୍ୟାର ସମାଧାନ ପାଇଁ ନିଯୋଗମାନଙ୍କୁ ବି ଡକା ହେଇଛି। ଆଉ ତାପରେ କଲେକ୍ଟର ଆଉ endowment commissioner, principal secretary law ସମସ୍ତଙ୍କୁ ଡକା ହେଇଛି। ଆମର ସ୍ଥାନୀୟ ଏମଏଲଏ ବାବୁ ସିଂ ସମସ୍ତେ ରହିବେ ସେଠି ଉପସ୍ଥିତ। ଗୋଟେ ନିର୍ଯାସ ଯାହାହେଲେ ଆଜି ବାହାରିବ।
2 ଦିନ ହେଇଗଲାଣି ନୀତିକାନ୍ତି ବନ୍ଦ, ଆଜି ଗୋଟେ ସମସ୍ୟାର
ଅତି ଦୁର୍ଭାଗ୍ୟଜନକ। ଆକ୍ଚୁଆଲି ଯୋଉ କଥା ହବା କଥା, ଯଦି କାହାର କିଛି ସମସ୍ୟା ଅଛି ସେବାୟତ ନିଯୋଗମାନଙ୍କର, ସେ ବାବଦରେ ଆଲୋଚନା କରିବାର ଆବଶ୍ୟକତା ଅଛି। ଆଲୋଚନା ନ କରିକି ମହାପ୍ରଭୁଙ୍କ ନୀତିକାନ୍ତି ବନ୍ଦ କରିବାଟାକୁ ଠିକ୍ ଢଙ୍ଗରେ ନିଆଯିବ ନାହିଁ ଏବଂ ଯଦି ଦରକାର ପଡ଼ିବ ସେଥିରେ ଆମେ ଯାହା ନିଷ୍ପତ୍ତି ନେବା କଥା, କଠୋର ନିଷ୍ପତ୍ତି ବି ନେଇପାରୁ। ତେଣୁକରି ସ୍ପଷ୍ଟ ନାହିଁ, ସ୍ପଷ୍ଟତା ଯୋଉ କଥା ଆସିବା କଥା, ସେ ସ୍ପଷ୍ଟତାକୁ ଆଖି ଆଗରେ ରଖି କରାଯାଉଛି। ଆଜି ଆଲୋଚନା ହେଉଛି, ମୁଁ ଭାବୁଛି ତାର ନିର୍ଯାସ ବାହାରିବ ବୋଲି।